20 ଲକ୍ଷ ପର୍ଯ୍ୟନ୍ତ ଏଣିକି ଶିକ୍ଷା ଋଣ ମିଳିପାରିବ। କେଏସ୍ଏସ୍ୱାଇ କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଋଣ ଦିଆଯାଉଛି। ଆଉ ବାର୍ଷିକ ମାତ୍ର 1% ନାମମାତ୍ର ସୁଧରେ ଏ ଯୋଜନାରେ ଛାତ୍ରଛାତ୍ରୀ ଋଣ ପାଇପାରୁଛନ୍ତି। ହେଲେ ଅଭିଭାବକଙ୍କର ଆୟ ସୀମା 6 ଲକ୍ଷ ଟଙ୍କା ରଖାଯାଇଥିଲା। ଫଳରେ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିବାର ଅଭିଯୋଗ ହୋଇଥିଲା। ଏହାକୁ ଆଖି ଆଗରେ ରଖି ଅଭିଭାବକଙ୍କ ଆୟ ସୀମା 8 ଲକ୍ଷକୁ ବୃଦ୍ଧି କରାଯାଇଛି। ବାର୍ଷିକ ମାତ୍ର 1% ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଥିଲା। ଆଉ ଏହାକୁ 15 ବର୍ଷ ଭିତରେ ଶୁଝିବା ପାଇଁ ବ୍ୟବସ୍ଥା ଥିଲା। ଏବେ ଏ ଋଣର ପରିମାଣକୁ 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି କରାଯାଇଛି। ବିଦେଶରେ ଉଚ୍ଚଶିକ୍ଷା ପାଇଁ ଋଣ ନେଇଥିବା ଛାତ୍ରଛାତ୍ରୀ ମଧ୍ୟ ଯୋଜନାରେ ସାମିଲ ହୋଇପାରିବେ। ବାର୍ଷିକ 5 କୋଟି ହିସାବରେ 5 ବର୍ଷରେ 25 କୋଟି ଟଙ୍କା ଆବଶ୍ୟକ ପଡ଼ିବ।